2022 ମସିହା ଜାନୁଆରୀ ମାସ 24 ତାରିଖ ଦିନ ମୂଳ ହେଇଥିଲା। 2022-23, 23-24, 3 ବଛର ପାର କରିକିରି ଆଏ 3 ନମ୍ବର ବଛରକିଆ ଯେନ୍ଟା ଶୁଭାହାତ ରଖିଛେ। ଇ କୃଷ୍ଣାକୀର ସମୟାଥି ଆପଣମାନେ ସମସ୍ତେ ଉପସ୍ଥିତ ରହିକରି ଆମର ଆଜି କାର୍ଯ୍ୟକ୍ରମକେ ଗହ ଗହ ମହ ମହ କରୁଛନ୍, ସେଥିର୍ଲାଗି ମୁଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ। କଲମ ପରିବାର, କଲମ ଯେନ୍ଟାକି ଇଂରାଜୀରେ ଆମେ ପେନ୍ ବୋଲି କହୁଛୁ, The pen is mightier than the sword. ଇ କଥା 1839 ମସିହା ଆମର ବିଶିଷ୍ଟ ଇଂରେଜ ଲେଖକ ଏଡୱାର୍ଡ ବୁଲୱେର ଲିଟନ ତାଙ୍କର ଗୋଟେ ନାଟକ ଦି କାର୍ଡିନାଲ ରିସେଲ୍ୟୁ, ଯେନ୍ଥିରେ ଏଟାକେ ବ୍ୟବହାର କରିଥିଲେ। ଆଉ ସେଇ କଥା କାହିଁ ସେତେବେଳୁ ଆଜି ଦିନ ତକ୍ କଲମ ସବୁବେଳେ ବରକସ୍ ହେଇକି ରହିଛେ। ଯଦିଓ ଆମେ ସେଇ କଲମ ହିସାବରେ ଆମ କଲମ ପରିବାରର ନାଁ ନାଇଁ ବନେଇ, ଆମେ ଟିକେ ଭିନ୍ନ ହିସାବରେ ବନେଇଛୁ। ଆମର ଉଦ୍ଦେଶ୍ୟ, ଲକ୍ଷ୍ୟ, ଆଭିମୁଖ୍ୟ ଯେନ୍ଟା ଅଛି, କର୍ମ ହିଁ ଲକ୍ଷ୍ୟ ପ୍ରାପ୍ତିର ମୂଳମନ୍ତ୍ର, ଯେନ୍ଟା ହଉଛି ଆମର କଲମ। ଆଉ ଆଜି ତାର 3 ନମ୍ବର ବଛରକିଆ ଉତ୍ସବ ପାଳନ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମର କବିତା ପାଠ ଅଛି। ସଭା କାର୍ଯ୍ୟ ସରିଲା ଉତାରୁ ପ୍ରଥମ ଅଧିବେଶନରେ କବିତା ପାଠ ହେବା, ତାପରେ ଲଞ୍ଚ ବ୍ରେକ୍ ଅଛି, ଆଉ ତାପରେ ମୁଖ୍ୟ ଅଧିବେଶନ କବିତା ପାଠ। ତ ଆଜି କଲମ ପରିବାର ବଛରକିଆ ଉତ୍ସବକେ ଯେନ୍ମାନେ ଆହୁରି ଟିକେ ଗହ ଗହ ମହ ମହ କରବେ, ସେ କୁନୁଆମାନଙ୍କୁ ମୁଇଁ ମଞ୍ଚା ଉପରକେ ଡାକୁଛେ। ମୁଖ୍ୟ ଅତିଥି ହିସାବରେ ଆମେ ଆଜି ଯାହାକୁ ଡାକିଛୁ, ସେ ବାଟେ ଅଛନ୍, ନୁହେଁ ପହଞ୍ଚନ୍ ଆମର ଏ କାର୍ଯ୍ୟକ୍ରମ ଜାଗାକେ। ମନୋରଞ୍ଜନ ସାହୁ ଆଜ୍ଞା ସେ ବାଟେ ଅଛନ୍, ଆସୁଛନ୍। ତାଙ୍କୁ ଆଉ କିଛି ସମୟ ଭିତରେ ଆମେ ସ୍ୱାଗତ କର୍ମା। ମୁଇଁ ଆଜି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ହିସାବରେ ଆମର ଏଇ ମାଟି ଜଣେ ବିଶିଷ୍ଟ ସାହିତ୍ୟିକ, ନାଟ୍ୟକାର, ପୂର୍ବତନ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଦ୍ୱାରିକାନାଥ ନାୟକ ଆଜ୍ଞାଙ୍କୁ ନିମନ୍ତ୍ରଣ କରୁଛେ ମଞ୍ଚାସୀନ ହେବା ଲାଗି। ଡକ୍ଟର ଦ୍ୱାରିକାନାଥ ନାୟକ ଦୟାକରି ମଞ୍ଚାସୀନ ହେବେ। ଆଜି ଆମେ ଯାହାକୁ ସମ୍ମାନିତ ଅତିଥି ରୂପେ ପାଇଛୁ, ଡକ୍ଟର ନିରୁପମା ବଡ଼ପଣ୍ଡା, ପୂର୍ବତନ ଅଧ୍ୟକ୍ଷା, ବିଇଡି କଲେଜ, ଜଣେ ପ୍ରଥିତଯଶା ଶିକ୍ଷାବିତ୍ ଆଉ ସମାଜସେବୀ। ସ୍ୱାଗତ କରୁ ଡକ୍ଟର ନିରୁପମା ବଡ଼ପଣ୍ଡାଙ୍କୁ। ଆଉ ଜଣେ ସମ୍ମାନିତ ଅତିଥି ଆମ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଉପକୁଳ ସଚିବ ଡକ୍ଟର ଉମାଚରଣ ପତି ଆଜ୍ଞା ଦୟାକରି ମଞ୍ଚାସୀନ ହେବେ। ଆମ କଲମ ପରିବାର ଟ୍ରଷ୍ଟର ସଭାପତି କପିଲ ହୋସେନ ଦୟାକରି ମଞ୍ଚାସୀନ ହେବେ। ଏତେ ବଡ଼ କାମଟେ ଆମେ ଆୟୋଜନ କରୁଛୁ, ନିଶ୍ଚିତ ଭାବେ ଆମର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର କରୁଣା ଭିକ୍ଷା କର୍ମା, ତାଙ୍କର ଦୟା ଆଶୀର୍ବାଦ ନେମା। ତାର ସାଙ୍ଗେ ଉପସ୍ଥିତ ଅଛନ୍ ଆମର ଚତୁର୍ଦ୍ଧା ମୂର୍ତ୍ତି, ଓଡ଼ିଆ ମାନଙ୍କର ପ୍ରାଣ ଇଷ୍ଟଦେବ, ତାଙ୍କର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିବା ଲାଗି ସବୁ ଅତିଥିମାନଙ୍କୁ ନିବେଦନ କରୁଛି।
ସୁପ୍ରଭାତ, ସମସ୍ତଙ୍କୁ ଜୁହାର, ଜୟ ମା। ଆଜି 23 ଫେବୃଆରୀ 2025 ମସିହା କଲମ ପରିବାରର 3ୟ ବାର୍ଷିକ ଉତ୍ସବ ଉଦ୍ଘାଟନ ଆପଣମାନେ ଇନୁ ଯୋଗଦାନ କରିଛନ୍। ଆପଣଙ୍କ ବହୁମୂଲ୍ୟ ସମୟ ଦେଇକରି ସାମିଲ ହେଇଛନ୍, କାର୍ଯ୍ୟକ୍ରମକେ ସଫଳ କରିଛନ୍। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ଆଜି ଆମ ସାମ୍ନାରେ ଯେନ୍ମାନେ ଅତିଥି ହେଇଛନ୍, ସମସ୍ତେ ଜଣାଶୁଣା, ସମସ୍ତଙ୍କର ବିଶେଷ ପରିଚୟ ଅଛି। ଔପଚାରିକତା ଦୃଷ୍ଟିରୁ ଯାହା ତାଙ୍କର ପରିଚୟ କରିବା କଥା, ଆମର ପାଖେ ଅଛନ୍ ଡକ୍ଟର ନିରୁପମା ବରପଣ୍ଡା ମ୍ୟାଡ଼ାମ, ଯିଏକି ବିଶିଷ୍ଟ ଶିକ୍ଷାବିତ୍ ଆଉ ଆମର ସମ୍ବଲପୁର ବିଡି କଲେଜର ପୂର୍ବତନ ଅଧ୍ୟକ୍ଷା। ସେ ଖାଲି ଶିକ୍ଷା କ୍ଷେତ୍ରରେ ଯେ ବିଶେଷ ଭୂମିକା ଗ୍ରହଣ କରିଛନ୍ତି ଏତିକି ନୁହେଁ, ସେ ଗୋଟେ ସାମାଜିକ କର୍ମୀ ହିସାବରେ ଓଡ଼ିଶା ଆଉ ଓଡ଼ିଶା ବାହାରେ ତାଙ୍କର ନାଁ ଅଛି। ପତିତ ଉଦ୍ଧାର ହଉ କି ସମାନତାର ଅଧିକାର ହଉ, ତାର ଉପରେ ସେ ବହୁତ କାମ କରିଛନ୍। ସେଟାର ସାଙ୍ଗେ ସାଙ୍ଗେ ଗୋଟେ ସୁସାହିତ୍ୟିକା ବି ମ୍ୟାଡ଼ାମ। ଆମର ସାମ୍ନାରେ ଅଛନ୍ ଡକ୍ଟର ଦ୍ୱାରିକାନାଥ ନାୟକ। ଡକ୍ଟର ଦ୍ୱାରିକାନାଥ ନାୟକ ଗୋଟେ ନାଁ ନୁହେଁ, ଗୋଟେ ପରିଚୟ, ଗୋଟେ ଅଞ୍ଚଳର ପରିଚୟ। ଯେତେବେଳେ ବି ଲୋକ ସଂସ୍କୃତି କଥା ଉଠବା ଆମର ଅଞ୍ଚଳରେ, ଲୋକ ସାହିତ୍ୟ, ଲୋକ ପରମ୍ପରା, ଲୋକ ନାଟକ, ଲୋକ ସଂସ୍କୃତି, ତାଙ୍କର ବିନା, ତାଙ୍କର ନାଁ ନେଇ ନେଇକରି ସେଟା ପୁରା ନାଇଁ ହେଇପାରେ। ସାରା ଜୀବନ ସେ ଲୋକଧାରାକେ ଆଗକେ ନେବାର୍ ଲାଗି କାମ କରିଛନ୍। ଆଜି ନାଟକର ଯେନ୍ କଥା କହେମା ଯଦି ଆମେ, ଖାସ କରି ଯଦି ସମ୍ବଲପୁରୀ ନାଟକ କହେମା, ଯେନ୍ ଏତ୍କି ଦୂରକେ ପହଞ୍ଚିଛେ, ବିଶ୍ୱସ୍ତରୀୟ ହେଇପାରିଛେ ସମ୍ବଲପୁରୀ ନାଟକ। ସେ ନାଟକ ଯେନ୍ମାନଙ୍କର ଲାଗି ଏତ୍କି ଦୂରକେ ପହଞ୍ଚିଛେ, ସେ ଭିତରୁ ଜଣେ ଦ୍ୱାରିକାନାଥ ନାୟକ ଆଜ୍ଞା। ଆମେ ସମସ୍ତେ ପଢ଼ିଥିମା, ଜାଣିଥିମା, ଶୁଣିଥିମା ବି ଯେ ସୃଷ୍ଟି ଅନୁଷ୍ଠାନ ଗଠନ ହେଲା ପରେ 1980 ମସିହା ସେ ଯେନ୍ ନାଟକମାନେ ସୃଷ୍ଟି ଅନୁଷ୍ଠାନ କରଲା,
ସେଟା ସମ୍ବଲପୁରୀ ନାଟକର ଇତିହାସକେ ପୁରା ପରିବର୍ତ୍ତନ କରିଦେଲା। ଆଉ ଆଜିକା ବହୁତ ବଡ଼ ଭୂମିକା ନେବେ ଦ୍ୱାରିକା ଆଜ୍ଞା। ଆମର ଆଜି ମୁଖ୍ୟ ଅତିଥି ସ୍ୱର୍ଗତ ମନ ମାଷ୍ଟ୍ରେ ଆଜ୍ଞା ପହଞ୍ଚିଗଲେନ। ଆମେ ତାଙ୍କୁ କରତାଳି ଦେଇକରି ସମସ୍ତେ ସ୍ୱାଗତ କର୍ମା। ସ୍ୱର୍ଗତ ମନ ମାଷ୍ଟ୍ରେ ଆଜ୍ଞା, ମନୋରଞ୍ଜନ ସାହୁଙ୍କୁ କିଏ ନାଇଁ ଜାନେ। ଜୟକୃଷ୍ଣ ଦାଦା ଡକ୍ଟର ନିରୁପମା ବଡ଼ପଣ୍ଡା ମ୍ୟାଡ଼ାମଙ୍କୁ ଉପଢୌକନ ଦେଇକରି ଆମେ ସମ୍ମାନିତ କର୍ମା। ସାହାଯ୍ୟ କରୁଛନ୍ ଆମର ମ୍ୟାଡ଼ାମ ତାଙ୍କର। ତାରପରେ ଦ୍ୱାରିକାନାଥ ନାୟକ ଆଜ୍ଞାଙ୍କୁ ଆମେ ସମ୍ମାନିତ କର୍ମା, ସମ୍ବର୍ଦ୍ଧିତ କର୍ମା। ଜଣେ ନାଟକକେ ଜିଉଥିବା ଜଣେ ମଣିଷକେ ଆମେ ସାମ୍ନାରେ ପାଇଛେ, ଗୋଟେ ଦରଦୀ ମଣିଷ, ଗୋଟେ ସୁସାହିତ୍ୟିକ, ଶିକ୍ଷାବିତ୍ ଆମର ସାଙ୍ଗେ ଅଛନ୍। ଏଇ ଅନୁଷ୍ଠାନର, ଆମର କଲେଜ ଆମେ ପଢୁଥିଲୁ, ଗଙ୍ଗାଧର ମେହେର କଲେଜ, ଇହାଦେ ଯେନ୍ଟା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ହେଇଛେ, ସେନର ଉପକୁଳ ସଚିବ ଡକ୍ଟର ଉମାଚରଣ ପତି ଆଜ୍ଞା, ସେ ଆମକୁ ସବୁବେଳେ ସାହାଯ୍ୟ କରିଛନ୍। ଯେତେବେଳେ ବି ଆମେ ତାଙ୍କୁ ଅନୁରୋଧ କରିଛୁ, କେବେ ମନା ନାଇଁ କରି, ଖାଲି ସାହାଯ୍ୟ ନାଇଁ କରି ସେ ଆମର ଅଂଶ ବିଶେଷ ହେଇଛନ୍। ଆଉ ଆଜି ବି ସେ ଦାୟିତ୍ୱ ସେ ନିର୍ବାହ କରୁଛନ୍। ଆମେ ତାଙ୍କୁ ଆଜି ସମ୍ମାନିତ ଅତିଥି ଭାବେ ପାଇକରି ବହୁତ ସୁରୁଖୁରୁ ହଉଛୁ। ଆଜି ମୁଖ୍ୟ ଅତିଥି ମନୋରଞ୍ଜନ ସାହୁ ଆଜ୍ଞା, ସ୍ୱର୍ଗତ ମନ ମାଷ୍ଟ୍ରେ, ଗୋଟେ ସୁଶିକ୍ଷକ, ସୁସାହିତ୍ୟିକ, ତାର ସାଙ୍ଗେ ସାଙ୍ଗେ ଗୋଟେ ପୋଖତ ଅଭିନେତା। ଆଉ ବ୍ୟଙ୍ଗ ଦୁନିଆରେ, ବ୍ୟଙ୍ଗ କବିତା ଦୁନିଆରେ ଗୋଟେ ରାଜା କହିଲେ ଚଲେ, ଗୋଟେ ଖୁସମିଜାଜ ମଣିଷଟେ, ତାଙ୍କୁ ବି ଆଜି ଆମେ ପାଇଛୁ। ସେଥିଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦଉଛୁ ଆଉ ସମ୍ମାନିତ କରିବା ଲାଗି ଜୟକୃଷ୍ଣ ଦାଦାକେ ଅନୁରୋଧ କରୁଛୁ। ଆମର ସାଙ୍ଗେ ଅଛନ୍ ଆଉ ଜଣେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱ, ତାଙ୍କର ପରିଚୟ ଆମେ ସଭେ ଜାଣିଛୁ, ପ୍ରଫେସର ମୋହନ ସାହୁ ଆଜ୍ଞା, ଯିଏକି ବହୁତ କ୍ଷେତ୍ରରେ ତାଙ୍କର ଦକ୍ଷତା, ସମ୍ପାଦନା କ୍ଷେତ୍ର କହୁଁ, ସାହିତ୍ୟ କ୍ଷେତ୍ର କହୁଁ, ସାଙ୍ଗଠନିକ କ୍ଷେତ୍ର କହୁଁ, ଶିକ୍ଷା କ୍ଷେତ୍ର କହୁଁ, ସାମାଜିକ କ୍ଷେତ୍ର କହୁଁ, ମୋହନ ଆଜ୍ଞାଙ୍କର ବିନା କାହାକେ ଲାଗ୍ସି ଯେ ଏସବୁ ଦିଗମାନେ ଅଧା। ମୋହନ ସାହୁ ଆଜ୍ଞାଙ୍କୁ ଆମେ ସ୍ୱାଗତ କରୁଛୁ ଆଜି କାର୍ଯ୍ୟକ୍ରମକେ ଆଉ ତାଙ୍କୁ ସମ୍ମାନିତ କରିବା ଲାଗି ଅନୁରୋଧ କରୁଛୁ। ମୋହନ ସାହୁ ଆଜ୍ଞା। ଆମର ଅନୁଷ୍ଠାନ କଲମ ପରିବାର ଯାହା ଯାଏ ଅନୁଷ୍ଠାନର ସଭାପତି କପିଜନ ଅଛନ୍ ଆଜ୍ଞା, ମଞ୍ଚାସୀନ ଅଛନ୍, ସେ ମଞ୍ଚ ପରିଚାଳନା କରିବେ। ତାଙ୍କୁ ବି ଆମେ ସମ୍ବର୍ଦ୍ଧିତ କରୁଛୁ। ଆଉ ଏ କାର୍ଯ୍ୟକ୍ରମ ଆଜି ଯାହା ବି ହଉଛି ତାଙ୍କର ପହିଲା ପ୍ରୟାସ। ସେ ଯଦି ଇଞ୍ଜିନ୍, ଆମେ ସମସ୍ତେ ତାଙ୍କର ପଛେ ପଛେ ଦବାଇ କରି ଯାଉଛୁ। ଆପଣମାନେ କାର୍ଯ୍ୟକ୍ରମକେ ମୂଳରୁ ଶେଷ ତକ ଉପଭୋଗ କରିବେ, ଅନୁଭବ କରିବେ ଆଉ ଏ ସ୍ଥାନ ଛାଡ଼ିବେ ବୋଲି ଆଶା ରଖିକରି ବାଣୀକେ ବିରାମ ଦେଉଛି।
ଧନ୍ୟବାଦ ଆଜ୍ଞା। ସବୁ ମଞ୍ଚାସୀନ ସମ୍ମାନିତ ଅତିଥିମାନେ, ଅତିଥିମାନଙ୍କର ସାଙ୍ଗେ ସାଙ୍ଗେ ଆପଣ ସମସ୍ତଙ୍କୁ ଫେର ଘାଏ ମୁଇଁ ସ୍ୱାଗତ କରୁଛେଁ। କଲମ ପରିବାର ଟ୍ରଷ୍ଟର ସମ୍ପାଦକ ହିସାବରେ ମୋର ଦାୟିତ୍ୱ ହେ ବାର୍ଷିକ ବିବରଣୀ ଉପସ୍ଥାପନା କରବାରଟା। ଯେନ୍ତାକି ଆଗରୁ କହିଛେଁ, କଲମ ପରିବାର 2022 ମସିହା ଜାନୁଆରୀ ମାସର 24 ତାରିଖ ଦିନ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଭାବେ ଜନ୍ମ ନେଇଥିଲା ଏ ସମ୍ବଲପୁର ସହରେ। ସେଇ ହ୍ୱାଟ୍ସଆପ୍ ଗ୍ରୁପରୁ ଧୀରେ ଧୀରେ ତାର କାର୍ଯ୍ୟକ୍ରମ ଆଗକେ ଆଗକେ ନେଇକରି କଲମ ପରିବାର ହେଲା। କଲମ ପରିବାର ହେଲା ଉତାରୁ ସେଟା ଫେର କଲମ ପରିବାର ଟ୍ରଷ୍ଟ ହିସାବରେ ପଞ୍ଜୀକୃତ ବି ହେଲା। ଆଉ ଏଇ ସମୟ ଭିତରେ ଆମେ ଅନେକ କାର୍ଯ୍ୟକ୍ରମ କରିଛୁ, ଯେନ୍ଥିରେ ଆପଣମାନଙ୍କର ସାହାଯ୍ୟ ଅଛେ, ସହଯୋଗ ଅଛେ ଆଉ ଉପସ୍ଥିତି ବି ରହିଛେ। ସେଥିର୍ଲାଗି କଲମ ପରିବାର ଟ୍ରଷ୍ଟ ତରଫରୁ ଆପଣଙ୍କର ସାମ୍ନାରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। କଲମ ପରିବାରର ଗଠନ ଯେନ୍ତାକି ମୁଇଁ ଆଗରୁ କହିସାରିଛେ, ଏଟାର ଉଦ୍ଦେଶ୍ୟ, ଏଟାର ଲକ୍ଷ୍ୟ କର୍ମ ହିଁ ଲକ୍ଷ୍ୟ ପ୍ରାପ୍ତିର ମୂଳ ମନ୍ତ୍ର। ଆଉ ଆମର ଏକମାତ୍ର କର୍ମ ଥିଲା ଯେ ଆମର ଅଞ୍ଚଳର ଯେନ୍ କବି ଲେଖକମାନେ ଅଛନ୍ କିମ୍ବା ଯେନ୍ମାନେ ଲେଖୁ ଲେଖୁ ହଉଛନ୍ କିମ୍ବା ଲେଖୁଛନ୍, କିନ୍ତୁ ଠାନ୍ଟେ ନାଇଁ ପାଇବାର ନିଜର କବିତା କି ନିଜର କଥାଟିକେ ଉପସ୍ଥାପନା କରବାର୍ ଲାଗି, ସେନ୍ତା କବିମାନଙ୍କୁ, ସେନ୍ତା ଲେଖକମାନଙ୍କୁ, ତାର ସାଙ୍ଗେ ସାଙ୍ଗେ ନୂଆଖାଇ, ପୁଷ୍ପୁନି କି ଆମର ଯେନ୍ ସିଘା ତିହାର ମାନେ ଅଛେ, ସେ ସମୟ ମାନକେ ବି ଆମେ କବିତା ପାଠ ଆୟୋଜନ କରିଛୁ। ଆମର ଯେନ୍ ଇ ଅଞ୍ଚଳର ବିଶିଷ୍ଟ ସାହିତ୍ୟିକ ଅଛନ୍, ଯେନ୍ କଳାକାର ମାନେ ଅଛନ୍, ସେମାନଙ୍କର ସୁରତା ବି ଆମେ କବିତା ପାଠ ମାନେ ଆୟୋଜନ କରି ଆସୁଛୁ। ଆମେ ତ ଲେଖୁଛୁ ଆମର ଭାଷାରେ, ସମ୍ବଲପୁରୀ ଭାଷାରେ, ହେଲେ ଆମର ଏଠାନେ ହେଇ ବହିପତ୍ର ମାନକେ ପାଠକମାନଙ୍କର ତକ ପହଞ୍ଚାବାର ଲାଗି ଏକ ଠନିଆ କରି ଗୋଟେ ବହି ପସରା ବା ବହି ହାଟ, ସମ୍ବଲପୁରୀ ବହି ହାଟ କରବାରଟା ଆମର ଏଇ କଲମ ପରିବାର ଟ୍ରଷ୍ଟ କରିଛେ। 2 ବଛର ହେଲା ଆମେ କରି ସାରିଲୁନ, 2023 ସାଲେ ଆଉ 2024 ସାଲେ ଏଠାନେ ହିଁ ହେଇଥିଲା, ଆମର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ଏଠାନେ, ଆମେ ଯେନ୍ଠାନେ ଆଜି ବସିକରି ବଛରକିଆ ଉତ୍ସବ ପାଳନ କରୁଛୁ, ଏଠାନେ ଆୟୋଜନ କରାହେଇଥିଲା ତଲେ। ଆଉ ଏଇ ବଛର ବି ଆମେ ନିଶ୍ଚିତ ଭାବେ ଆୟୋଜନ କରମୁ ବୋଲିକରି ଆମର ଆଶାଟି ବାନ୍ଧିଛୁ। ଇତାର ବାହାରେ ଆମର ଭାଷାରେ ଯେନ୍ମାନେ କଲମ ଚାଳନା କରିକିରି ମାନ୍ୟତା ପାଇ ସାରିଲେନ, ସେନ୍ତା ବାଗିର କବି ଲେଖକମାନଙ୍କୁ ଆମେ ନୂଆଖାଇ ଭେଟଘାଟ ଅବସରେ କଲମ ସାରଥୀ ସମ୍ମାନ ପ୍ରଦାନ କରିଛୁ। ପଦ୍ମଶ୍ରୀ ବିନୋଦ ପଶାୟତ ଆଜ୍ଞା ପଦ୍ମଶ୍ରୀ ପାଇବାର ଆଗନୁ ଆମେ ହେନ୍ତା ଗୋଟେ ନୂଆଖାଇ ଭେଟଘାଟ କୁଟଗନେ ତାଙ୍କୁ କଲମ ସାରଥୀ ସମ୍ମାନ ଦେଇଥିଲୁ। ଗଲା ବଛର ବି ଦିଆ ହେଇଛେ। ଆଉ ଯେନ୍ ଯୁବ କବି ଲେଖକମାନେ ଅଛନ୍, ଲେଖିକାମାନେ ଅଛନ୍, ସେମାନଙ୍କୁ ବି ଆମେ ସମ୍ବଲପୁରୀ ବହି ହାଟ ଯେତେବେଳେ ଆୟୋଜନ କରାହଉଛେ, ସେତେବେଳେ କଲମ ସାରଥୀ ସମ୍ମାନ, କଲମ ଶ୍ରୀ ସମ୍ମାନ, କଲମ ପ୍ରକୃତି ବନ୍ଧୁ ସମ୍ମାନ, କଲମ ଆମର ପ୍ରୋଗ୍ରେସିଭ ଫାର୍ମର, ଯେନ୍ଟା ଆମର ଉନ୍ନତ କୃଷିରେ ଯେନ୍ମାନେ ଉଲ୍ଲେଖନୀୟ ଅବଦାନ ଅଛି, ସେମାନଙ୍କୁ ବି ଆମେ କଲମ ସମ୍ମାନ ପ୍ରଦାନ କରିଛୁ। ଆଉ ଏସବୁ କରବାର ପଛେ ଆପଣମାନଙ୍କର ହିଁ ସାହାଯ୍ୟ ସହଯୋଗ ଅଛେ। ସେଥିର୍ଲାଗି କଲମ ପରିବାର ଟ୍ରଷ୍ଟ ତରଫରୁ ଆପଣଙ୍କ ସାମ୍ନାରେ ମୁଇଁ ମୁଡ଼ିଆ ମାରୁଛେ, ଜୁହାର କରୁଛେ ଆଉ ଆଶା ରଖୁଛେ, ଏନ୍ତା ସାହାଯ୍ୟ ଦେଇଥିବେ ବୋଇଲେ କଲମ ପରିବାର ଟ୍ରଷ୍ଟ ଆହୁରି ଆହୁରି ଆଗକେ ବଢ଼ବା, ଇନର କବି ଲେଖକମାନଙ୍କୁ ଏନ୍ତା ଆହୁରି ଠାନ ଦେବା, ଆହୁରି ଆପଣମାନଙ୍କର ଭିତରୁ ଆମର ଲୋକ କବି ରତ୍ନ ହଳଧର ନାଗ ଲେଖେ ଆହୁରି କବି ସୃଷ୍ଟି ହେଇପାରିବେ, ଏଇଟା ଆମର ଆଶା ରହିଛେ। ଏଥର 3 ନମ୍ବର ବଛରକିଆ ପାଳନ ଅବସରେ ଆମେ ଚିନ୍ତା କରିଥିଲୁ ଯେ ଖାଲି ବଛରକିଆ ପାଳନ ଉତ୍ସବ କରିକିରି ସଭାଟେ କରିଦେଇକିରି କିମ୍ବା କବିତା ପାଠ କରିଦେଲେ ତ ନାଇଁ ହୁଏ, ଏଟା କେନ୍ତା କରି ଗୋଟେ ଆମେ ଶ୍ରଦ୍ଧା ଦେଇ ରଖିପାରମା, ଆମର ଆଇବା ପିଢ଼ି ବି ଜାଣିବେ ଯେ କଲମ ପରିବାର ଟ୍ରଷ୍ଟ ବୋଲିକିରି ଗୋଟେ ଅନୁଷ୍ଠାନ ତାର ବଛରକିଆ ପାଳନ ଅବସର କରିଥିଲା। ଆଉ ସେଇ ଅବସରରେ ଗୋଟେ ପତ୍ରିକା ଶବ୍ଦାର୍ଘ୍ୟ ଆମେ ମଞ୍ଚାସୀନ ଅତିଥିମାନଙ୍କର ଉପସ୍ଥିତି ସେ ଶବ୍ଦାର୍ଘ୍ୟ ସ୍ମରଣିକା, ଆମର କଲମ ପରିବାର ଟ୍ରଷ୍ଟର ସ୍ମରଣିକାକେ ଉନ୍ମୋଚନ କରବାର ଲାଗି ମୁଇଁ ନିବେଦନ କରୁଛେ ବିଶିଷ୍ଟ ଅତିଥିମାନଙ୍କୁ। ଆମର କଲମ ପରିବାର ଆଇଛେ, ଯେନ୍ମାନେ ଟିକେ ସାହାଯ୍ୟ ସହଯୋଗ କରିଛନ୍, ସେମାନଙ୍କର ପାଖରେ କଲମ ପରିବାର ଟ୍ରଷ୍ଟ ସବୁଦିନ ଲାଗି ଗୁରୁ ହେଇ ରହିବା।
ମୁଁ ପ୍ରଥମେ ଆମ ସମ୍ମାନିତ ଅତିଥି ଶ୍ରୀ ଉମାଚରଣ ପତି ଆଜ୍ଞାଙ୍କୁ ନିବେଦନ କରିବି ସେ ତାଙ୍କର ବକ୍ତବ୍ୟ।
ଧନ୍ୟବାଦ। ମଞ୍ଚ ଉପରେ ବସିଥିବା ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, କଲମ ପରିବାରର ବନ୍ଧୁମାନେ, ମୋ ସାମ୍ନାରେ ବସିଥିବା ସମ୍ବଲପୁରର ଜ୍ଞାନୀ ଗୁଣୀ ସଦସ୍ୟମଣ୍ଡଳୀ ଏବଂ ମିଡ଼ିଆର ବନ୍ଧୁମାନେ, କଲମ ପରିବାର ୩ୟ ବାର୍ଷିକୀ ସମସ୍ତଙ୍କୁ ଅଭିନନ୍ଦନ। ବହୁତ କମ୍ ସମୟରେ ମୁଁ କହିବି, କମ୍ ସମୟରେ କହିବି, କାହିଁକି ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଏଇସବୁ ବିଷୟରେ ମୋଠୁ ବହୁତ ବେଶୀ କିଛି ଜାଣିଛନ୍ତି। ଅର୍ଥନୀତିର ଅଧ୍ୟାପକ ହିସାବରେ ପ୍ରତିବର୍ଷ ବଜେଟ୍ ହୁଏ, ବଜେଟ୍ ପରେ ଆମକୁ ବହୁ ଜାଗାରେ ଭାଷଣ ଦେବାକୁ ପଡ଼େ, କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ଆଡ୍ରେସ୍ କରିବାକୁ ପଡ଼େ। ଏଥର ମଧ୍ୟ ହେଲା, 10-15 ମିନିଟ୍ ପ୍ରୋଗ୍ରାମ କହିବାର ତାତ୍ପର୍ଯ୍ୟ ହେଲା, କୌଣସି ଗୋଟିଏ ବି ମିଟିଂରେ ମୋତେ କେହି ଗୋଟେ ପ୍ରଶ୍ନ ପଚାରି ନାହାନ୍ତି ଯେ କଲଚରର ଇମ୍ପୋର୍ଟାନ୍ସ କ'ଣ ବୋଲି ଇକୋନୋମିରେ ଏବଂ ବଜେଟରେ ସରକାର କଲଚର ବା ସଂସ୍କୃତି ପାଇଁ କ'ଣ କରିଛନ୍ତି। ଏଇଟା ମୁଁ ଏଥିପାଇଁ କ'ଣ କରିଛନ୍ତି ମୁଁ କହିବି ପରେ। ଏଥିପାଇଁ ଏ କଥା ମୁଁ କହୁଛି, ଏମିତି ଗୋଟେ କାର୍ଯ୍ୟକ୍ରମ ଗୋଟେ କଲମ ପରିବାର କରୁଛି ପ୍ରତିବର୍ଷ, 3 ବର୍ଷ ହେଲାଣି, ଆମର ହଲ୍ କାହିଁକି ଫୁଲ୍ ହୁଏନି? ଆମର ସମସ୍ତଙ୍କ ଦୋଷ ଅଛି। ସେହି ବିଷୟରେ ମୁଁ ଟିକେ କହିବି ଆଉ ଅର୍ଥନୀତିର ପର୍ସପେକ୍ଟିଭ କହିବି, ଇକୋନୋମିକ ପର୍ସପେକ୍ଟିଭ କହିବି, ସମସ୍ତେ ଯେମିତି ବୁଝିପାରିବେ। ଆମର ଯେମିତି ଇଣ୍ଡଷ୍ଟ୍ରି ଥାଏ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଥାଏ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଥାଏ, କ୍ୟାପିଟାଲ ଗୁଡ୍ସ ଇଣ୍ଡଷ୍ଟ୍ରିଜ ଥାଏ, ଶିଳ୍ପ ଯାକ ଆମର ଥାଏ, ସେମିତି କଲଚରାଲ ଆଣ୍ଡ କ୍ରିଏଟିଭ ଇଣ୍ଡଷ୍ଟ୍ରି ବି ଅଛି ଆମର, କିନ୍ତୁ ଆମେ ତାକୁ ଗୁରୁତ୍ୱ ଦେଉନୁ। ଭାରତ ଅର୍ଥ ବ୍ୟବସ୍ଥାରେ ଆମର ଯେତିକି ଜିଡିପି, ଆମର ଯେତିକି ଇନକମ୍ ଇଣ୍ଡିଆର, ତାର 2.5% ଏଇ କଲଚରାଲ ଇଣ୍ଡଷ୍ଟ୍ରିରୁ ଆସେ। ଯେଉଁ ଲୋକମାନେ କ୍ରିଏଟିଭ, ଯେମିତି ମାନେ କବିତା ଲେଖୁଛନ୍ତି, କବିତା ପଢ଼ୁଛନ୍ତି, ଭିଜୁଆଲ ଆର୍ଟ ହେଲା, ପରଫର୍ମିଂ ଆର୍ଟ ହେଲା, ଫିଲ୍ମ ହେଲା, ଡ୍ରାମା ହେଲା, ଯେତିକି କଲଚରାଲ ଆର୍ଟସ କମ୍ପୋନେଣ୍ଟସ୍ ଅଛି, ତାର କଣ୍ଟ୍ରିବ୍ୟୁସନ୍ 2.5% ଆମର ଜିଡିପି। ଆପଣ ଚାଇନାକୁ ଦେଖିବେ, 5%। ଦ୍ୱିତୀୟ କଥା ହେଲା, ଏହି ଇଣ୍ଡଷ୍ଟ୍ରି ଦୁଇଟା ଜିନିଷ ପ୍ରଡକ୍ସନ୍ ହୁଏ। ଯେମିତିକି ଆମର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ହେଲା, ଆମର ଅନ୍ୟ ଶିଳ୍ପରେ ଗୁଡ୍ସ ମଧ୍ୟ ଥାଏ, ସର୍ଭିସେସ୍ ମଧ୍ୟ ଥାଏ। ଗୁଡ୍ସ ଯାହାକୁ ଆମେ ଜିନିଷ କହୁ, ସର୍ଭିସେସ୍ ମାନେ ସେବା କହୁ। ଯେମିତିକି ବହି ପ୍ରଡକ୍ସନ୍ ଆପଣମାନେ କଲେ, ଏଇଟା ଗୁଡ୍ସରେ ଯିବ। କେଉଁ ଗୁଡ୍ସରେ ଯିବ? କ୍ରିଏଟିଭ୍ ଗୁଡ୍ସ ବା କଲଚରାଲ ଗୁଡ୍ସ। ଆଜ୍ଞାମାନେ କବିତା ପାଠ ପଢ଼ିବେ, କବିତା ପାଠଟା ସର୍ଭିସରେ ଯିବ। କାହିଁକିନା ସେ କବିତା ଶୁଣିକି ଆମେ କିଛି ଜ୍ଞାନ ଆହରଣ କରିବା, ଏଣ୍ଟରଟେନ୍ ବି ହେବା, କିମ୍ବା କିଛି ଗୋଟେ ଆମକୁ ଇନ୍ସପିରେସନ୍ ଆସିବ ସେଠୁ। That cannot be materialized into converted into good. That service. ଆପଣ ଯଦି ଫିଗର୍ସ ଦେଖିବେ, ଏଇଟା ମୁଁ ୟୁନେସ୍କୋର ଫିଗର୍ସ କହୁଛି, ଯେଉଁଟାକି ବହୁତ ଲୋକ।
ନଥିବେ, ଦେଖିନଥିବେ, ସେଥିପାଇଁ ମୁଁ କହୁଛି। ୟୁନେସ୍କୋରେ ଆପଣ ଯଦି ଫିଗର ଦେଖିବେ ଯାଇକି ୱେବସାଇଟ୍ରେ, ସର୍ଭିସେସଟା ଗୁଡ୍ସଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଯେତିକି ପବ୍ଲିଶ କରୁଛୁ ତା ଅପେକ୍ଷା ସର୍ଭିସକୁ ବେଶୀ କ୍ରିଏଟ୍ କରୁଛୁ, ଗୋଟେ ଭଲ ଗୋଟେ ଇକୋନୋମି। ଆପଣ ଯଦି ପୃଥିବୀ ସାରା ଦେଖିବେ, 2022-23 ଯେଉଁ ଡାଟା ଆଭେଲେବଲ୍ ଅଛି ଏବେ, $1.4 trillion ଏତିକିର ବିଜନେସ୍ ହେଇଛି creative sector, cultural goods and commodity service, cultural ସର୍ଭିସେସରେ $1.4 trillion କାରବାର ହେଇଛି ପୃଥିବୀ ଉପରେ। ମାନେ କେତେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ସେକ୍ଟର ଏଇଟା ଭାବନ୍ତୁ। ଆପଣ ଯଦି ଗୁଡ୍ସକୁ ଦେଖିବେ, ମାତ୍ର 730 ବା 711 ଟ୍ରିଲିୟନ ଡଲାର ହେଇଛି। ତ ସର୍ଭିସଟା ବେଶୀ ଇମ୍ପୋର୍ଟାଣ୍ଟ। ଆମେ ଯଦି ଇଣ୍ଡିଆ କଥା କହିବା, ଇଣ୍ଡିଆରେ ଏଇ ସେକ୍ଟର କାହିଁକି ଗ୍ରୋ କରୁଛି? ଆମେ ଜାଣିଛୁ ଭାରତ ହେଲା, ଓଡ଼ିଶା ହେଲା ଗୋଟେ କଲଚରାଲ ସ୍ପଟ, ହଟସ୍ପଟ। ଆମର ସଂସ୍କୃତି, ଆମର ବିଚାରଧାରା, ସମସ୍ତେ କହନ୍ତି ସାଂସ୍କୃତିକ ଦେଶ ଓଡ଼ିଶା ଭାରତ। କିନ୍ତୁ ଆମେ ଯଦି କମ୍ପେୟାର କରିବା ଅନ୍ୟ ଦେଶ ସହିତ, ଆପଣ ଦେଖନ୍ତୁ ସର୍ଭିସେସ୍ ଯେଉଁଟା ମୁଁ କହିଲି $1.4 trillion, ଏତେ ବଡ଼ ସେକ୍ଟର ଏଇଟା। ଆପଣ ଟପ୍ 10 କଣ୍ଟ୍ରିଜ ଦେଖିବେ ଲିଷ୍ଟ ୟୁନେସ୍କୋ। ଯଦି ଆମ କଥା ଆମେ ଚିନ୍ତା କରିବା, ଆମକୁ ଲାଗୁଥିବ ଯେ ଇଣ୍ଡିଆ ନମ୍ବର ନିହାତି 5 କି 7 କି 8 ଭିତରେ ନିହାତି ଥିବ। ନାହିଁ, 20 ଭିତରେ ବି ନୁହେଁ। ତାହେଲେ ଟପ୍ 10ରେ କିଏ ଅଛି? ୟୁଏସ୍ ଅଛି। ଯେଉଁ କଣ୍ଟ୍ରି ସବୁଠାରୁ ବେଶୀ ବିତ୍ତଶାଳୀ, ସେହି କଣ୍ଟ୍ରି 1 ନମ୍ବରରେ ଅଛି। 2 ନମ୍ବରରେ ଆୟାରଲାଣ୍ଡ ଅଛି, 3ରେ ଇଂଲଣ୍ଡ ଅଛି। ଆମ ପଡ଼ୋଶୀ ଦେଶ ଭିତରେ ଚାଇନା ଅଛି। ଆମ ଚାଇନା ସାଙ୍ଗରେ ସବୁବେଳେ ଲାଗେ ସବୁଥିରେ। ଚାଇନା ଟପ୍ 5ରେ ଅଛି। ଆମେ ଯେଟା କ୍ରିଏଟିଭ୍ ବା କଲଚରାଲ ଇଣ୍ଡଷ୍ଟ୍ରି କଥା କହୁଛୁ ସର୍ଭିସେସରେ, ଆମ ନମ୍ବର କିନ୍ତୁ 20-12। ତାହେଲେ କେମିତି ଆମେ ସାଂସ୍କୃତିକ ଧରୋହର ହେଲା, ଆମର ଗୋଟେ କଲଚରାଲ ପାୱାର କେମିତି ଭାରତ ହେଲା? ଆମେ ଏଥିପାଇଁ କହୁଛୁ, ଆମେ କମ୍ପେୟାର କରୁନୁ। ମୁଁ କହୁନି ଆମର ଟ୍ୟାଲେଣ୍ଟ ନାହିଁ, ଅଛି, ମୁଁ ଆସିବି ସେଇ ପାର୍ଟ। ଏକ୍ସପୋର୍ଟ ଆପଣ ଦେଖିବେ, ଏକ୍ସପୋର୍ଟରେ ବି ଆମ ନମ୍ବର 10 ଭିତରେ ନାହିଁ, ସେଇ ୟୁଏସ୍ ଆଣ୍ଡ ଚାଇନା 1 ଓ 2। ଇଣ୍ଡିଆର ଆପଣ ଆଉ ଗୋଟେ ଫ୍ୟାକ୍ଟର ଦେଖିବେ, ରୁରାଲ ଅର୍ବାନ କରିକିରି କାହାର ବେଶୀ କଣ୍ଟ୍ରିବ୍ୟୁସନ୍। ଆମକୁ ଲାଗୁଥିବ ଗାଁ ଗହଳିରେ ବେଶୀ ସଂସ୍କୃତି ଅଛି, visual art, performing art, craft ଏସବୁ ଗାଁ ଗାଁରେ ବେଶୀ ଅଛି। ନା, ଇଣ୍ଡିଆରେ it is dominated by the urban, ବଡ଼ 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 ଅର୍ବାନ ସେଣ୍ଟର୍ସ। କିନ୍ତୁ ଅର୍ବାନ ସେଣ୍ଟର ଏଇ ଅବସ୍ଥା, ଏମିତି ଗୋଟେ ପ୍ରୋଗ୍ରାମ କଲେ, କଲଚରାଲ ପ୍ରୋଗ୍ରାମ କଲେ ଲୋକ ଆସିବେନି, ସିଲେକ୍ଟେଡ କେତେଟା ପ୍ରୋଗ୍ରାମରେ ଭିଡ଼ ହେବେ, ବାକି ଲୋକ ଇଣ୍ଟରେଷ୍ଟ ନେବେ ନାହିଁ। ଆପଣ ଯଦି ମେଲ୍ ଫିମେଲ ଦେଖିବେ, ଯେତିକି ପରଫର୍ମିଂ ଆର୍ଟ ଅଛି, ଯୋଉଟାକି ମେଲ୍ ଡୋମିନେଟିଂ ଇଣ୍ଡିଆରେ, ତାର 88% ମାଲିକାନା କାହା ପାଖରେ ଅଛି? ମେଲ୍ ମାନଙ୍କ ପାଖରେ ଅଛି। ମାତ୍ର 12% ଫିମେଲ ଅଛନ୍ତି ଯେଉଁମାନେ କି ପରଫର୍ମିଂ ଆର୍ଟରେ ଓନରସିପ୍ ନେଇଛନ୍ତି। ପ୍ରୋପ୍ରାଇଟର କଥା ମୁଁ କହୁନି, ଓନରସିପ୍ ନେଇଛନ୍ତି। ସେଥିରେ ଆମେ ବହୁତ ପଛରେ। ଆଉ ଗୋଟେ ହିସାବରେ ଯଦି ଦେଖିବେ, ଆଉ ଗୋଟେ କ୍ଲାସିଫିକେସନ ଅଛି ୟୁନେସ୍କୋ ୱେବସାଇଟରେ ଯେ ଆର୍ଟ ଆଣ୍ଡ କ୍ରାଫ୍ଟକୁ ପରମାନେଣ୍ଟ ବିଜନେସ୍ ହିସାବରେ କେତେ ଲୋକ ନେଉଛନ୍ତି, ପରମାନେଣ୍ଟ ଆକ୍ଟିଭିଟି ହିସାବରେ କେତେ ଲୋକ ନେଉଛନ୍ତି, ଆଉ କେତେ ସିଜନାଲ ହିସାବରେ ନେଉଛନ୍ତି, ଟେମ୍ପୋରାରୀ। ଇଣ୍ଡିଆରେ ସିଜନାଲ ଲୋକଙ୍କ ସଂଖ୍ୟା 25%, ଯୋଉଟାକି ଚାଇନାରେ 3%। ତାହାକୁ ଆମେ ସନ୍ଧ୍ୟା ହେଲେ ଆମେ କୀର୍ତ୍ତନ କରିବା ଭୁଲିଯିବା, କେବେ ଗୋଟେ ପାଲା ହେଲେ ଦେଖିଦେବା, ନହେଲେ ଇଣ୍ଟରେଷ୍ଟ ନାହିଁ। ତ ସେଟା ଗୋଟେ ସିଜନାଲ ଆକ୍ଟିଭିଟି ରୁହେ। ସେଥିପାଇଁ ଆମର କଣ୍ଟ୍ରିବ୍ୟୁସନ ୱାର୍ଲଡ ଗ୍ଲୋବାଲ ଲେଭେଲରେ ବହୁତ କମ୍। ପ୍ରୋବ୍ଲେମ ହେଲା ଏହାର କାରଣ କ'ଣ? କାହିଁକି ଆମେ ଗ୍ଲୋବାଲ ପାୱାର ହେଇପାରିନୁ? ଯୋଉ କଲଚରରେ ଆମର ଏତେ ବଡ଼ ସମ୍ପତ୍ତି, ଯୋଉଥିରେ ଆମେ ଏତେ ଏତେ ଟ୍ୟାଲେଣ୍ଟ ଅଛି ଇଣ୍ଡିଆରେ, ଆମେ କାହିଁକି ଆଗକୁ ଯାଉନୁ? ପ୍ରଥମ ହେଲା ଆମେ ଗୁରୁତ୍ୱ ହିଁ ଦେଉନୁ। ଯେମିତି ଫାଷ୍ଟ ଆରମ୍ଭ କଲି, ବଜେଟ୍ ଲୋକଙ୍କର ଧ୍ୟାନ କୋଉଠି? ଇନକମ୍ ଟ୍ୟାକ୍ସ କେତେ କମିଲା, ଡିଜେଲ ପେଟ୍ରୋଲ ଦାମ କମିବ ନା ନାହିଁ, ଟିଭି ଶସ୍ତା ହେଲା କି ମହଙ୍ଗା ହେଲା, ଏଇଟା କ'ଣ ବଜେଟ୍? କେହି ପଚାରିବେ ନାହିଁ ଏ ବଜେଟରେ government Indian culture, Indian tradition, Indian creative ଇଣ୍ଡଷ୍ଟ୍ରିକୁ କେତେ ଆଲୋକେସନ ଦେଇଛନ୍ତି। ଏଇ ବଜେଟ୍ ବି ଅଛି, ଦେଖିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଲଚରାଲ କ୍ରିଏଟିଭ ଇଣ୍ଡଷ୍ଟ୍ରି ପାଇଁ କେତେ କେତେ ଆନାଉନ୍ସମେଣ୍ଟ ହେଇଛି, କିନ୍ତୁ ତା ଉପରେ କୌଣସି ଜାଗାରେ ନା ପେପରରେ ବାହାରୁଛି ନା କିଏ କୌଣସି ଜାଗାରେ କ୍ୱେଶ୍ଚନ ପଚାରୁଛି। ଏଥିରୁ ଜଣାପଡ଼ୁଛି ଆମେ କେତେ ଗୁରୁତ୍ୱ ଦେଉଛୁ ଏ ସେକ୍ଟରକୁ? ବିଲକୁଲ ନାହିଁ। ସେକେଣ୍ଡ ସମସ୍ୟା ହେଲା ଯେ କଲଚରଟା ଗୋଟେ ବାଇଣ୍ଡିଂ ଫୋର୍ସ। ଏମିତି କଲଚରାଲ ପ୍ରୋଗ୍ରାମ ବା କ୍ରିଏଟିଭ ଯେଉଁ ଆମର କମ୍ୟୁନିଟି ଗୁଡ଼ାକ ଥାଏ, ସେଥିରେ ଆମର ଇଣ୍ଟର ପର୍ସନାଲ ରିଲେସନସିପଟା ଡେଭଲପ ହୁଏ। କିନ୍ତୁ ଇଣ୍ଡିଆରେ କ'ଣ ହୁଏ?
ତାପରେ ଡିଭିଜନ ଅଫ ଫୋର୍ସ, ଡିଭିଜିବଲ ଫୋର୍ସ ହିସାବରେ କରୁ। କଲଚର ନାଁରେ, ରିଲିଜନ ନାଁରେ, ଜାତି ନାଁରେ, ଧର୍ମ ନାଁରେ ସମସ୍ତେ ଏଭ୍ରିୱାନ୍, ମୁଁ ବି ସେଥିରେ ଅଛି, ଆପଣ ବି ଅଛି, ସମସ୍ତେ ଆମେ ଅଛୁ। ଯେ ଏଇ ପାଲା ହେବ, ଏଇଟା ଏଇ ଗ୍ରୁପ ପାଇଁ ଏଇ ପାଲାଟା ହେବ। ୟଙ୍ଗ ଜେନେରେସନ କହିବେ ପାଲା କିଏ ଦେଖିବ, କାହିଁ ଦେଖିବେ? ସେଟା ବି ଏଣ୍ଟରଟେନମେଣ୍ଟ, ସେଟା ଗୋଟେ କଲଚରାଲ ପାର୍ଟ। କିଏ କହିବ ନାଇଁ ମୋତେ କବିତା ଶୁଣିବା ପାଇଁ ବିଲକୁଲ ଭଲ ଲାଗେ ନାହିଁ, ତ ଏମିତି ଆମେ ଗ୍ରୁପକୁ ଆସାଇନ୍ କରୁ। ତ ଇଣ୍ଡିଆରେ ବାଇଣ୍ଡିଂ ଜାଗାରେ ଡିଭିଜିବଲ ଫୋର୍ସ ସେଠି ଅଛି। ଥାର୍ଡ କଥା, ଆମେ ଯେଉଁଥିରେ ଦାୟୀ ଏଜୁକେସନାଲ ଇନଷ୍ଟିଟ୍ୟୁସନ। ଆପଣ ଗୋଟେ ଷ୍ଟାଟିଷ୍ଟିକ୍ସ ନିଅନ୍ତୁ, ୟୁନିଭର୍ସିଟି ମାନଙ୍କରେ ଆର୍ଟ ଆଣ୍ଡ କଲଚରରେ କେତେଟା PhD ହେଉଛି, କେତେଟା କୋର୍ସ ଖୋଲା ହେଇଛି ୟୁନିଭର୍ସିଟି ଆଣ୍ଡ କଲେଜେସରେ ଆର୍ଟ ଆଣ୍ଡ କ୍ରାଫ୍ଟ ନାଁରେ? ହଉନାହିଁ, ହଉନାହିଁ। ତ ଆମେ ବି ଦାୟୀ ସେଥିରେ। ଆଉ ସବୁଥିରୁ ଡେଞ୍ଜରସ୍ ଜିନିଷ ଯେଉଁଟା ଏବେ ଏମର୍ଜ କରିଛି ଗ୍ଲୋବାଲାଇଜେସନ, ଇଣ୍ଟରନେଟ୍ ରିଭଲ୍ୟୁସନ ପରେ, ଯେ ଯେଉଁ ଇକୋନୋମି ଗୁଡ଼ାକ ବେଶୀ ଡିଜିଟାଇଜ, ଯେଉଁମାନେ ବେଶୀ interconnected to the world global economy, ତାଙ୍କର କଲଚରାଲ ସେକ୍ଟର ବି ଏତେ ଜୋରରେ ଡେଭଲପ୍ କରିଛି, ଇଣ୍ଡିଆରେ ବି ଡେଭଲପ୍ କରିଛି। ପ୍ରୋବ୍ଲେମ୍ ଇଣ୍ଡିଆର କେଉଁଠି ଅଛି? ଆପଣ ଯଦି ଚାଇନା ୟୁଏସ୍ ସାଙ୍ଗେ କମ୍ପେୟାର କରିବେ, ତାଙ୍କର ଇକୋନୋମିରେ କଲଚରାଲ ପାର୍ଟରେ, କଲଚରାଲ ଇଣ୍ଡଷ୍ଟ୍ରିରେ ସେ କଲଚରାଲ କଣ୍ଟେଣ୍ଟ କ୍ରିଏଟର ଡୋମିନେଟିଂ, ପ୍ରଡକ୍ସନ ବାଲା ଡୋମିନେଟ୍ କରୁଛନ୍ତି। ଇଣ୍ଡିଆରେ କ'ଣ ଆମେ ସବୁ କନଜ୍ୟୁମର୍ସ। ଆପଣ ପ୍ରତି ଗାଁକୁ ଯାଆନ୍ତୁ ଆଉ ଏଇଠି ବି ଦେଖନ୍ତୁ, ଆମେ ମୋବାଇଲ ଖୋଲିଲେ କ'ଣ ଦେଖୁଛୁ? କିଏ ବ୍ଲଗ୍ ତିଆରି କଲା, କିଏ ପଡ଼କାଷ୍ଟ କରୁଛି, ଯେଉଁ ଏବେ ଯେଉଁ ହେଇଛି ଯେମିତି କଣ୍ଟ୍ରୋଭର୍ସି, କିଏ ରାନ୍ଧୁଛି, ଆଉ କିଏ କ'ଣ ମ୍ୟୁଜିକ୍ ତିଆରି କଲାଣି, କିଏ ଫିଲ୍ମ ଛାଡ଼ିଲାଣି, କିଏ ୱେବ୍ ସିରିଜ୍ ଛାଡ଼ିଲାଣି। ଆମେ କ'ଣ କରୁ? We are all consumers. ମାନେ ପ୍ରତି ମାସରେ 300 ନା 400 ଟଙ୍କା ଆମେ ଡାଟା ପରଚେଜ୍ କରୁଛୁ, କାହାକୁ ଦେଉଛୁ? ଇଣ୍ଟରନେଟ୍ କମ୍ପାନୀକୁ ଦେଉଛୁ। ସେଥିରେ ଫାର୍ଷ୍ଟ ଟାଇମ୍ ପେମେଣ୍ଟ କଲି, ରିଟର୍ନ କ'ଣ? ଜିରୋ। କାହିଁକି ରିଟର୍ନ ଜିରୋ? ମୁଁ ଗୋଟେ ପ୍ରୋଗ୍ରାମ ଦେଖିଲି ଗୋଟେ ଘଣ୍ଟା, ନେକ୍ସଟ ଆୱାର ଭୁଲି ଯାଇଥିବ ମୁଁ କ'ଣ ଦେଖିଥିଲି, କିନ୍ତୁ ଗୋଟେ ଘଣ୍ଟା ସମୟ ବି ଦେଇଛି, ଗୋଟେ ଘଣ୍ଟାର ମୁଁ ଡାଟା ବି କନଜ୍ୟୁମ୍ କରିଛି। ତ କେତେ ଲୋକ ଅଛନ୍ତି ଯେଉଁମାନେ କି ଇଣ୍ଟରନେଟରେ ଏମିତି କଲଚରାଲ ପ୍ରୋଗ୍ରାମ, କ୍ରିଏଟିଭ ପ୍ରୋଗ୍ରାମ ଦେଖିକି ଇନ୍ସପାୟାର୍ଡ ହେଉଛନ୍ତି, ଆଉ କିଛି ନିଜେ କଣ୍ଟେଣ୍ଟ କ୍ରିଏଟ୍ କରିକି ସେ ସେକ୍ଟରକୁ ଡେଭଲପ୍ କରୁଛନ୍ତି, କଣ୍ଟ୍ରିବ୍ୟୁଟ୍ କରୁଛନ୍ତି? ତ ତାର ଇକୋନୋମିରେ ଇମ୍ପ୍ଲିକେସନ୍ କ'ଣ? କିଛି ନାହିଁ। 90 to 95% ଆମେ କଣ୍ଟେଣ୍ଟ କନଜ୍ୟୁମର, କ୍ରିଏଟର ନୁହଁ। ଅଛି, ଆମର ବ୍ୟବସ୍ଥା ଅଛି, କିନ୍ତୁ ଆମେ କରୁନୁ। ତ ଏମିତି ପ୍ରୋଗ୍ରାମ ହେଲେ ଆମେ ନା ପାର୍ଟିସିପେଟ୍ କରିବା ନା କଣ୍ଟେଣ୍ଟ କ୍ରିଏଟ୍ କରିବା, ଆମେ ଖାଲି କନଜ୍ୟୁମ୍ କରିକି ଶୋଇପଡ଼ିବା। ସେଥିପାଇଁ ଏମିତି ପ୍ରୋଗ୍ରାମରେ ମୁଁ ଆପଣଙ୍କୁ ଏଥିପାଇଁ କହିଲି, this is not to criticize any country or ନିଜକୁ ନିଜେ ଦେଖିବା ପାଇଁ ମୁଁ କହୁନି। ଆମର ବହୁତ ପୋଟେନ୍ସିଆଲ ଅଛି କଲଚରାଲ କ୍ରିଏଟିଭ ଇଣ୍ଡଷ୍ଟ୍ରି ସେକ୍ଟରରେ। ଏବେ ଯଦି ସିରିୟସ୍ ହେବା, ନ୍ୟୁ ଜେନେରେସନ, ୟଙ୍ଗ ଜେନେରେସନ ପିଲାମାନଙ୍କୁ ଯଦି ଆମେ ସେଇ ପ୍ରକାର ଇନଫ୍ଲୁଏନ୍ସ କରିବା, ଦେନ୍ ଆମର ଯେଉଁ କଲଚରାଲ ଟ୍ରେଡିସନ୍ ଅଛି, ଆମର ଯେଉଁ ଭିଜୁଆଲ ଆର୍ଟ ଅଛି, ଆମର ଯେଉଁ କ୍ରାଫ୍ଟ ଅଛି, ଆମର ଯେଉଁ ଟ୍ରେଡିସନାଲ ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି କିମ୍ବା ପରଫର୍ମିଂ ଆର୍ଟ ଅଛି ବା ପୋଏଟ୍ରି ହେଲା, ଲିଟରେଚର ହେଲା, କଲଚର ହେଲା, ତାକୁ ଆମେ ବହୁତ ଆଗକୁ ନେଇପାରିବା ଆଗାମୀ ଦିନରେ। ଯେଉଁ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରିବାର ଅଛି, ପ୍ରପର ୱେରେ କରିବାର ଅଛି ଆଉ କ୍ରିଏଟର ହେବାର ଅଛି, ଖାଲି ଏକଦମ ଖାଲି କନଜ୍ୟୁମର ହେଲେ ହେବନି। ମୋତେ ଡାକିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଭାରତର ସ୍ଥିତି ତା ବାବଦରେ ବିଶ୍ୱ ଦରବାରରେ ଆମର ବାସ୍ତବତା କ'ଣ, ଏକ ସୁନ୍ଦର ଉପସ୍ଥାପନା ପାଇଁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ସାର୍। ବର୍ତ୍ତମାନ ମୁଁ ନିମନ୍ତ୍ରଣ କରିବି ଡକ୍ଟର ନିରୁପମ ମହାରଣା ମ୍ୟାଡ଼ାମଙ୍କୁ, ସେ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ଆଜି ଏ ସଭାର ସଭାପତି ତଥା ଗୋଟେ ଡିଷ୍ଟର୍ବିଂ କଥା କହୁଛନ୍ତି ଯେ ଗୋଟେ ପାଖେ ଚାରିଆଡ଼େ ଆମେ ଯେ ସୋସିଆଲ ମିଡ଼ିଆ କଥା କହୁଛୁଁ ଆଉ ଯେନ୍ ଗ୍ଲୋବାଲାଇଜେସନ୍ କଥା ସତ୍ୟବାବୁ କହିଲେ, ସେଥିଲାଗି ସାରା ପୃଥିବୀଟା ଗୋଟେ ଛୋଟ ଜାଗା ହେଇଯାଇଛି। ସବୁ କଥା ଆମେ ସାଙ୍ଗେ ସାଙ୍ଗେ ଜାଣିପାରୁଛୁ। କିନ୍ତୁ ମନୁଷ ମନୁଷ ଭିତରେ ଦୂରତା ବଢ଼ିଯାଇଛେ। ଆମେ ଆମର୍ ପାଖର ଯେନ୍ ଲୋକଟା ଅଛେ ତାର ସୁଖ ଦୁଃଖରେ ସାଥୀ ନାଇଁ ହେଇପାରବା। ସେନ୍ତା ଗୋଟେ ସମୟରେ କଲମ ପାଇଁ ଗୋଟେ ଅନୁଷ୍ଠାନ ସାହିତ୍ୟ ସଂସ୍କୃତି।
ପ୍ରତି ଗୋଟେ ସମର୍ପିତ ଗୋଟେ ଦଳ ଆଜି ଏନ୍ତା ବଢ଼ିଆ କାମ କରୁଛନ୍ ଯେ ମାତ୍ର 3 ବର୍ଷ ହେଇଛେ ତାର ମଞ୍ଜି ଯେ ବୁନା ହେଇଥିଲା, କିନ୍ତୁ ଆଜି ସେଟା ପୁରା ଚାରିଆଡ଼େ ବିଶାଳ ହେଇକିରି ବାହାରିଛେ ଏବଂ ତାର ମହକରେ ଆମେ ସମସ୍ତେ ମହକିତ ହେଇ ଯାଉଛୁ। ଏନ୍ତା ଗୋଟେ ଅନୁଷ୍ଠାନ ଯେନ୍ ହେଇଛେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖୁଛନ୍ ସେମାନେ। ଭାଷା ଦିଗେ ନିଶ୍ଚୟ ଗୋଟେ ଗୋଟେ ପାହାଚ ହେବା ସେଟା, ଆଉ ଆଗକେ ଆମର୍ ଭାଷାକେ ବଢ଼ାବାର୍ ଲାଗି ବହୁତ ଗୁଡ଼ିଏ କାମ କରୁଛନ୍। ମୁଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସାମିଲ ହେଇଛେ। ଆର ବର୍ଷ ଆପଣମାନଙ୍କର ମନେ ଥିବା ଯେ ଗୋଟେ ବଢ଼ିଆ ସେମିନାର ହେଇଥିଲା, ଯେଥିରେ ଯୁବ ଗବେଷକମାନେ ବଢ଼ିଆ ସାହିତ୍ୟ ରୁଚି ରଖୁଥିବା ପ୍ରବନ୍ଧ ପାଠ କରିଥିଲେ। ମୁଇଁ ତ ଭାବୁଛେ ହେନ୍ତା ସେମିନାର ବୋଧେ ମୁଇଁ ନିଜେ ନାଇଁ ଦେଖିଥାଇ, ତଥ୍ୟଭିତ୍ତିକ ଯୁବ ଉପସ୍ଥାପନ କରିଥିଲେ। ବିଭିନ୍ନ ସମୟରେ କବିତା ପାଠ ସବୁ ହଉଛେ। ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା ଯେ ସାର୍ଙ୍କର ବିହା ପୁଅ ବିହାଘରଥି ବି ଗୋଟେ କବିତା ପାଠ ସବୁ ହେଇଥିଲା। ମୁଇଁ ଶୁଣିକି ଆଶ୍ଚର୍ଯ୍ୟ ଯେ ଗୋଟେ ନୂତନ ସଂସ୍କୃତି ଆମେ ତିଆରି କରବା ଲାଗି ଯାଉଛୁ। ଆଉ ଏନ୍ତା ହିଁ କର୍ମା ଯଦି ମନୁଷ୍ୟ ତାର ଭାଷା, ସାହିତ୍ୟ, ସଂସ୍କୃତିକେ ନେଇକିରି ଗର୍ବ ଅନୁଭବ କରବାର କଥା, ଗୋଟେ ନୂତନ ସମାଜକେ ଆମେ ତିଆରି କର୍ମା, ଯେନ୍ଥିରେ ଆମମାନଙ୍କ ଭିତରେ ସମ୍ପର୍କ ତିଆରି ହେବା, ଆମେ ସମସ୍ତେ ଖୁସିରେ ପୃଥିବୀକେ ଉପଭୋଗ କରିପାରମା, ଆଉ ଆମର ଭବିଷ୍ୟତ ଦାୟିତ୍ୱମାନେ ଯେନ୍ ଅଛନ୍ ସେମାନଙ୍କୁ ବି ଗୋଟେ ଆମେ ସୁନ୍ଦର ପୃଥିବୀ ଦେଇପାରମା। ସେ ଦିଗରେ କଲମ ପରିବାରର ଯେନ୍ ଚେଷ୍ଟା, ଏଇଟା ଭଗବାନ କରୁ କି ଆହୁରି ବହୁତ ଆଗକୁ ଯାଉ, ଆଉ ଆମମାନଙ୍କର ସମସ୍ତଙ୍କର ସହଯୋଗ ଅଛେ। ମୁଇଁ ତାର ଗୋଟେ ବହୁତ ମୁଗ୍ଧ ପାଠକ ଆଏ, ତାଙ୍କ କବିତାମାନଙ୍କର ମୁଇଁ ବହୁତ ଯାଏସି। ଆଉ ଗୋଟେ ଜାଗାରେ ମୁଇଁ ଯାଇଥିଲି, ସେ ଗୋଟେ କବିତା ବହି ଉନ୍ମୋଚନ ଥିଲା, ଏତେ ସୁନ୍ଦର ସେ ପ୍ରୋଗ୍ରାମ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ତେଣୁ କଲମ ପରିବାରର ଯେନ୍ କ୍ଷୁଦ୍ର କ୍ଷୁଦ୍ର ପ୍ରୟାସ, ଏଇଟା small step in bring a big change। ଧୀରେ ଧୀରେ ଏଇଟା ଆହୁରି ବଢ଼ିଆ ହେବା, ସମସ୍ତଙ୍କୁ ଆହ୍ଲାଦିତ କରବା, ଆଉ ଯେନ୍ ଅଭାବଟା ଆମ ଭିତରେ ରହିଯାଉଛି ସେ ଅଭାବ ପୂରଣ କରବାରେ କଲମ ପରିବାର ଯେନ୍ ଆରମ୍ଭ କରିଛେ, ସେ ଭିତରେ ଆମେ ସମସ୍ତେ ସହଯୋଗ କର୍ମା, ଆଉ ଭବିଷ୍ୟତରେ ଆମ ସମାଜର, ଆମ ସାହିତ୍ୟର, ଆମ ଭାଷାର ଉନ୍ନତି ଦିଗେ କାମ କର୍ମା। ମୋତେ ଡାକିଥିବାରୁ ମୁଁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ସମ୍ବଲପୁରୀ ବହିହାଟର ଗୋଟେ ଯୋଜନା କରିକରି ଆମେ କରିଥିଲୁ କାର୍ଯ୍ୟକ୍ରମ। ପହିଲା ବଛର ଅରବିନ୍ଦ ସ୍କୁଲରୁ କାର୍ଯ୍ୟକ୍ରମ ହେଇଥିଲା। ଆଶ୍ଚର୍ଯ୍ୟର କଥା, ଆମେ ନାଇଁ ଭାବିଥାଇ ଏତିକି ସଫଳତା ମିଳିବା। ମାତ୍ର 8 ଘଣ୍ଟାରେ ମୋର 75,000 ଟଙ୍କାର ବହି ବିକ୍ରି ହେଇଥିଲା। 2 ବର୍ଷ, 2 ନମ୍ବର ବର୍ଷର ଆମର ଏଇଠି କାର୍ଯ୍ୟକ୍ରମ ହେଲା, କିନ୍ତୁ ଲୋକେ ଟିକେ ଡାଉଟ୍ରେ ରହିଲେ ଯେ ୟୁନିଭର୍ସିଟି ଭିତରେ ଆମକୁ ପ୍ରବେଶ ମିଳିବା କି ନାହିଁ। ସେଟା ଟିକେ ସମସ୍ୟା ହେଇଥିଲା। ଆମ ବହୁତ ପାଠକ, ବହୁତ ରିଡର ଆମକୁ କହିଲେ, ଆମେ ଟିକେ ଡାଉଟ୍ରେ ପଡ଼ିଲୁ, ନାଇଁ ଗଲୁ। ତଥାପି ଆମେ 55,000 ଟଙ୍କାର ବହି ବିକ୍ରି କରିଥିଲୁ। ଆଉ ନାନୀ, ଧନ୍ୟବାଦ ଆମର କାର୍ଯ୍ୟକ୍ରମକୁ ଆସିକି ଆମର ଶୋଭାବର୍ଦ୍ଧନ କରିଥିବା ଲାଗି। ଆପଣଙ୍କର ଆଶୀର୍ବାଦ ଆମ ସାଙ୍ଗେ ଥାଉ, ଆମେ ଆଗକୁ ବଢ଼ୁଛୁ। ବର୍ତ୍ତମାନ ମୁଇଁ ନିବେଦନ କରିବି ମୋହନ ସାହୁ ଆଜ୍ଞାକୁ, ସେ ତାଙ୍କର ଦୁଇ କଥା।
କଲମ ପରିବାର ଟ୍ରଷ୍ଟ ସମ୍ବଲପୁର ତରଫରୁ ଆୟୋଜିତ ଥିବା ଏହି ତୃତୀୟ ବାର୍ଷିକୀ ସଭା ଓ କବିତା ପାଠୋତ୍ସବରେ ଉପସ୍ଥିତ ସମ୍ମାନନୀୟ ଅତିଥିବୃନ୍ଦ, ଶ୍ରୀଯୁକ୍ତ ମନ ମାଝୀ, ଡକ୍ଟର ନିରୁପମା ବରପଣ୍ଡା, ଡକ୍ଟର ଦ୍ୱାରକାନାଥ ନାୟକ, ଡକ୍ଟର ଉମାକାନ୍ତ ପତି ଆଉ ସଂସ୍ଥା ତରଫରୁ, ଅନୁଷ୍ଠାନ ତରଫରୁ ଉପସ୍ଥିତ ଶଶୀଧର ଗୋସାଇଁ, ଉପସ୍ଥିତ ସାହିତ୍ୟିକ, କବି, ସାହିତ୍ୟ ପ୍ରେମୀ, ସବୁ ସୁଧୀ ସଜ୍ଜନ ମଣ୍ଡଳୀ, ତୃତୀୟ ବାର୍ଷିକୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ବହୁତ ସୁନ୍ଦର କଥା ଗୋଟେ କହିଲେ ଡକ୍ଟର ପତି ସାର୍ ଯେ ଆମେ ବଜେଟ୍ ସମୟରେ ଯେନ୍ ପ୍ରଶ୍ନମାନେ ପଚରଉଛୁ, କେନ୍ତା ଭିନ୍ନ ଦୃଷ୍ଟିଭଙ୍ଗୀରେ, ଦୃଷ୍ଟିକୋଣରୁ ପଚରାବାର କଥା ଯେ ବଜେଟରେ ଆମର କଲଚର ଲାଗି, ଲିଟରେଚର ଲାଗି, ମ୍ୟୁଜିକ୍ ଲାଗି କାଣା ଅଛି ବ୍ୟବସ୍ଥା, ଆମେ କିଏ ନାଇଁ ଖୋଜବା। ପ୍ରକୃତରେ ଇହାଦେ ଯେହେତୁ ଗ୍ଲୋବାଲାଇଜେସନ, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଯୁଗରେ ମାର୍କେଟ ସୋସାଇଟିର ଆମେ ସମସ୍ତେ ଗୋଟେ ଗୋଟେ କନଜ୍ୟୁମର। ସେଥିଲାଗି ଗୁଡ୍ସ ଆଉ ସର୍ଭିସେସ୍ ଅର୍ଥନୀତିର ଭାଷାରେ ପତି ସାର୍ ବହୁତ ସୁନ୍ଦର ଉପସ୍ଥାପନା କଲେ। ମୁଇଁ ସେଇଟାକେ ହିଁ ଖାଲି ସପ୍ଲିମେଣ୍ଟ କରବାର ଲାଗି ଟିକେ କହିମି ଯେ ଆମେ କବିମାନେ, ଲେଖକମାନେ, ସାହିତ୍ୟିକମାନେ, ଆମେମାନେ କନଜ୍ୟୁମର ନାଇଁ କି କଣ୍ଟେଣ୍ଟ କ୍ରିଏଟର ହେବା କଥା ବୋଇଲେ ସାର୍। ବହୁତ ସୁନ୍ଦର କଥା ଏଇଟା। ଏଟାକେ ଆମେ ଗଭୀର ଭାବରେ ଏଟାକେ ଆମର ବିଚାରକେ ନେବାର କଥା ଯେ how we can be content creator in a market society. 50 ବର୍ଷ ପୂର୍ବରୁ କଣ୍ଟେଣ୍ଟ କ୍ରିଏଟର ହେଇଥିଲେ ଆମର ଜଣେ କବି, ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠ। ଆମେ ସେ ଧାରାକେ ଯଦି ବଜାୟ ରଖି ନାଇଁ ପାରି ବୋଇଲେ କାଁ ହେଲା ଯେ ଖଗେଶ୍ୱର ସେଠ ଦାୟୀ ହେବେ ଆଉ ତାଙ୍କୁ କାଁ ହେଲା ଯେ ଦୋଷାରୋପ ନାଇଁ କରାଯିବା? ସେତେବେଳେ ପ୍ରଥମ ସାଧାରଣ ନିର୍ବାଚନ ଭାରତରେ ସରିଯାଇଥାଏ 1952ରୁ 1957। 5 ବର୍ଷ ଗୋଟେ ସରକାର ରହିଲା ପରେ ଇ ଆମର ଯେ ନିର୍ବାଚନ ବ୍ୟବସ୍ଥା, ଆମର ରାଜନୈତିକ ବ୍ୟବସ୍ଥା, ସରକାର, ଶାସନ, ଏ ସବୁଥିରୁ ଗୋଟେ କବିର ମୋହଭଙ୍ଗ ହୋଇସାରିଥିଲା 1952ରୁ 1957 ଭିତରେ। ଏବଂ ଏ ପ୍ରକାର ତ୍ରୁଟିପୂର୍ଣ୍ଣ ନିର୍ବାଚନ ବ୍ୟବସ୍ଥାକେ ସମାଲୋଚନା କରିକରି ଖଗେଶ୍ୱର ସେଠ ଲେଖିଥିଲେ ଭୋଟ ବିଚାର। ଆପଣ ଯେନ୍ମାନେ ଖଗେଶ୍ୱର ସେଠଙ୍କର ଭୋଟ ବିଚାର ପଢ଼ବେ, 65 ବର୍ଷ ତଲୁ କେନ୍ତା ଏ ନିର୍ବାଚନ, ଏ ସିଷ୍ଟମ ଏ ଦେଶରେ ଅପ୍ରାସଙ୍ଗିକ, ଏଟା ବେକାର, ସେଟା ଆପଣ ଜାଣିପାରିବେ। ସେଟା 1959। ଏବଂ ଭୋଟ ବିଚାର କବିତା ସେ ହାଟେ ବୁଲି ବୁଲି ଗାଇ ଗାଇ ବିକୁଥିଲେ। ହେଲେ ଏହାଦେ ଯେନ୍ତା ପତି ସାର୍ କହିଲେ, ଅର୍ଥନୀତିର ଭାଷାରେ ଆମେ ହିସାବ କରୁ ଯେ ଭୋଟ ବିଚାର ବହି ଛାପିଛନ୍, ଖର୍ଚ୍ଚା ହେଇଛେ ଏବଂ ସେ କବିତାକେ ଭୋଟ ବିଚାରର ସେ ବଜାରରେ ଗାଁର ହାଟେ ନିଜେ ଗାଉଛନ୍ କବି ଏବଂ ସେ ବହି ବିକ୍ରି ବି ହଉଛି। ଆମେ ସେଇ ଜିନିଷ, ସେ ଧାରାଟା ବଜାୟ ରଖିପାରିଛୁ। ତାପରେ ମ୍ୟାଡ଼ାମ ନିରୁପମା ବଡ଼ପଣ୍ଡା ଗୋଟେ ବଢ଼ିଆ କଥା କହିଲେ, small initiative but big impact, big change. ଏଇଟା ବି ଖଗେଶ୍ୱର ସେଠଙ୍କର ଉଦାହରଣ ଦେବି ମୁଇଁ ଯେ ବରଗଡ଼ ଅଞ୍ଚଳରେ, ଆପଣ ଗଡ଼ଜାତ ଅଞ୍ଚଳରେ ତ ରଜାମାନେ ସବୁ ଆନ୍ଦୋଳନକେ ପ୍ରଜାମାନଙ୍କୁ ଦବଉଥିଲେ, କିନ୍ତୁ ବରଗଡ଼ ଅଞ୍ଚଳର ଯେନୁ କି ଏନ୍ତା ରଜା ନାଇଁ ଥିଲେ, ଦମନ କରବାର ସେ ପ୍ରକାର ରଜାମାନେ ପ୍ରଜାମାନଙ୍କୁ ସେ ଧାରା ନାଇଁ ଥିଲେ। 1920 ମସିହାରେ ଯେତେବେଳେ ଅସହଯୋଗ ଆନ୍ଦୋଳନ, ଗାନ୍ଧୀଙ୍କର ହିଂସାତ୍ମକ ଆନ୍ଦୋଳନର ଧାରା ବରଗଡ଼ରେ ଫକୀର ବେହେରାଙ୍କ ନେତୃତ୍ୱରେ ହେଇଥିଲା, ଦୁଇ ଜଣ ମାତ୍ର ସଂଗ୍ରାମୀ ସେତେବେଳେ ବରଗଡ଼ରେ ବାହାରିଥିଲେ। ଜଣେ ଫକୀର ବେହେରା ବାଲିଟିକରାର, ଦୁଇ ନମ୍ବର ଥିଲେ ଜଣେ ମାରବାଡ଼ି ଲକ୍ଷ୍ମୀନାରାୟଣ ଅଗ୍ରୱାଲ, ଦୁଇ ଜଣ। 1930ରେ ଯେତେବେଳେ ଲବଣ ସତ୍ୟାଗ୍ରହ ହେଲା, 7 ଜଣ। 40ରେ ଯେତେବେଳେ 1940ରେ ବ୍ୟକ୍ତିଗତ ସତ୍ୟାଗ୍ରହ ହେଲା, 28 ଜଣ। 42ରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ହେଲା, ବରଗଡ଼ ଅଞ୍ଚଳରେ 83 ଜଣ ଯୋଗଦାନ କଲେ। ଆଉ ଆମେ ମାନେ ଜାଣିବାର କଥା ଯେ ସେ 83 ଜଣ ଭିତରୁ ଜଣେ କବିତା ପଢ଼ିକରି ଅର୍ଥଦଣ୍ଡରେ ଦଣ୍ଡି ହେଇଥିଲେ, ଜେଲ୍ ଯାଇଥିଲେ। ଆଉ ସେ କବିତା ବି ଖଗେଶ୍ୱର ସେଠଙ୍କର କବିତା। କେନ୍ ପ୍ରକାର ଇମ୍ପାକ୍ଟ ଗୋଟେ କବିର କବିତାର କେନ୍ ପ୍ରକାର ଇମ୍ପାକ୍ଟ ହେଇଥିବା ଯେ ସେ କବିତା ପଢ଼ଲା ଲୋକ ଆରେଷ୍ଟ ହଉଛେ, ଜେଲ୍ ଯାଉଛେ ଏବଂ ତାକେ ଅର୍ଥଦଣ୍ଡରେ ବି ଦଣ୍ଡିତ କରାଯାଉଛେ। କବି ଖଗେଶ୍ୱର ସେଠଙ୍କର ଆମେ ଗରିବ କାହିଁକି କବିତା ପଢ଼ିଥିଲେ ତୁଳସୀରାମ ଗିରି ସମଲେଇ ପଦରର ଏବଂ ସେ ଆରେଷ୍ଟ ହେଲେ। ଏ କଥା ସାର୍ ପତି ସାର୍ ଯେନ୍ଟା କହିଲେ, ତାକୁ କିଛି ସପ୍ଲିମେଣ୍ଟ କରବାର୍ ଲାଗି କହିଲି। ମାର୍କେଟ ସୋସାଇଟିରେ ଆମେ କନଜ୍ୟୁମର ଅପେକ୍ଷା କଣ୍ଟେଣ୍ଟ କ୍ରିଏଟର କେନ୍ତା ହେବାର କଥା ଆଉ ଆମର ଗୁଡ୍ସ ଆଣ୍ଡ ସର୍ଭିସେସକେ କେନ୍ତା ସେଲେବଲ କରିପାରମା ଆଉ ସେତି ତାପରେ ବି ଆମେ ରିଲିଭେଣ୍ଟ ହେଇପାରମା। ମ୍ୟାଡ଼ାମ ଯେନ୍ତା କହିଲେ, ବିଗ୍ ଚେଞ୍ଜ, ବିଗ୍ ଚେଞ୍ଜ ବି ଆଗରୁ ହେଇଛେ, ସ୍ମଲ୍ ଇନିସିଏଟିଭ ବିଗ୍ ଚେଞ୍ଜ। ଆମେ ସେହି ପ୍ରକାର କେତେ ଜଣ କବି କବିତା ପଢ଼ିକରି ଆମେ ସରକାରର ଦୃଷ୍ଟିକେ ଆସିପାରୁଛୁ ଯେ ଆମର ଲାଗି ବିପଦ କରବାକେ, ସମାଜ ବ୍ୟବସ୍ଥାକେ ପରିବର୍ତ୍ତନ କରବାର ଦମ କେତେ ଦେଖେଇ ପାରୁଛୁ ଆମର କବିତାରେ ବା ଗଳ୍ପରେ ବା ଉପନ୍ୟାସରେ କି ନାଟକରେ କି ସଙ୍ଗୀତରେ। ସେଥିର ଉପରେ ଆମେ ଧ୍ୟାନ ଦେମା। ନହେଲେ ଆମେ ଆମର ଅବସରକାଳୀନ ଟାଇମକେ ବେକାର କରବାର ଲାଗି, ବର୍ବାଦ କରବାର ଲାଗି ଖାଲି ଆଇମା ଯିମା, ଖାଇମା ପିଇମା ଆର୍ ସମୟ ନଷ୍ଟ। ଧନ୍ୟବାଦ।